କର୍ମମୟ ଜୀବନରେ ସଭିଏଁ ବ୍ୟସ୍ତ ନିଜ ନିଜ ପେସା ଓ ନିଶାକୁ ନେଇ। ଆଜିର ଦିନରେ ଯୋଗ ବାଣ୍ଟୁଛି ସଭିଙ୍କୁ ସୁସ୍ଥତାର ମନ୍ତ୍ର। ଆଜି ସାରା ବିଶ୍ୱ ପାଳନ କରୁଛି ନବମ ଆନ୍ତର୍ଜାତୀୟ ଯୋଗ ଦିବସ। ବୟସ୍କଠୁ ଆରମ୍ଭ କରି ଯୁବପିଢ଼ି ସଭିଏଁ ଯୋଗ ପ୍ରେମରେ ବାଇଆ ହୋଇଛନ୍ତି। ମନ ଶରୀର ସୁସ୍ଥ ରଖିବାକୁ ଯୋଗ ହିଁ ପାଲଟିଛି ମୁଖ୍ୟ ମାଧ୍ୟମ। ଚଳିତ ବର୍ଷ ଥିମ୍ ରହିଛି ଯୋଗ ମାଧ୍ୟମରେ ପୁରା ପୃଥିବୀକୁ ପରିବାରରେ ବାନ୍ଧି ରଖିବା, ଅର୍ଥାତ୍ ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ୟୋଗା ଫର ବସୁଧୈବ କୁଟୁମ୍ବକମ୍। ଏହି ଯୋଗ ମାଧ୍ୟମରେ ସାରା ବିଶ୍ୱକୁ ଆମେ ବାନ୍ଧି ରଖିପାରିବା। ଯୋଗ ଦ୍ୱାରା ମନ ଓ ଶରୀର ସୁସ୍ଥ ରହିଥାଏ। ଏହି ଯୋଗ ହିଁ ମଣିଷର ସୁରକ୍ଷା କବଚ ଭାବେ ମଣିଷକୁ ସାହାଯ୍ୟ କରିଆସେ। ମାନସିକ ଆଧ୍ୟାତ୍ମିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ ଯୋଗ। ସେଥିଲାଗି ପ୍ରତିବର୍ଷ ଜୁନ 21 ତାରିଖରେ ପାଳନ କରାଯାଏ ଆନ୍ତର୍ଜାତୀୟ ଯୋଗ ଦିବସ। ଆଜି ନବମ ଆନ୍ତର୍ଜାତୀୟ ଯୋଗ ଦିବସରେ ସାରା ବିଶ୍ୱକୁ ଯୋଗର ଉପକାରିତା ବିଷୟରେ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଏକ ବୈଶ୍ୱିକ ଆନ୍ଦୋଳନରେ ପରିଣତ ହୋଇଛି। ଭିଡିଓ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘରେ ଯୋଗଦେଇ ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ବାଣ୍ଟିଛନ୍ତି ସୁସ୍ଥତାର ମନ୍ତ୍ର। ଆମେରିକାରୁ ଯୋଗ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଗ୍ଲୋବାଲ ସ୍ପିରିଟରେ ପରିଣତ ହୋଇଛି ଯୋଗ। ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ। ପ୍ରତ୍ୟେକ ଦିନ ଏ ମଣିଷ ସମାଜ ସୁସ୍ଥ ରହିବା ଲାଗି ଯୋଗ କରିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦିଙ୍କ ଏ ସୁସ୍ଥତାର ବାର୍ତ୍ତା ସାରା ବିଶ୍ୱ ଗ୍ରହଣ କରିଛି। 2014ରେ ଜାତିସଂଘ ସମ୍ପୃକ୍ତ ରାଷ୍ଟ୍ର ମହାସଭାରେ ଯୋଗ ଦିବସ ପ୍ରସ୍ତାବ ପଡ଼ିଥିଲା। ଏହାକୁ ରେକର୍ଡ ସଂଖ୍ୟକ ଦେଶ ସମର୍ଥନ କରିଥିଲେ। ଆଉ ସେବେଠୁ ପାଳନ ହୋଇ ଆସୁଛି ଯୋଗ ଦିବସ। ପ୍ରଧାନମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବସୁଧୈବ କୁଟୁମ୍ବକମ୍ ଭାବଧାରାରେ ଆଜି ସମଗ୍ର ବିଶ୍ୱ କୋଟି କୋଟି ଜନତା ଯୋଗ କରୁଛନ୍ତି। ଏହି ଯୋଗ ହିଁ ସେମାନଙ୍କ ସୁସ୍ଥତାର ମାଧ୍ୟମ ପାଲଟିଛି। ସେଭଳି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଯୋଗ ଆମ ଐତିହ୍ୟର ଅଂଶବିଶେଷ, ତେଣୁ ଆମେ ଗର୍ବ କରିବା ଉଚିତ। ଯୋଗର ଏହି ସୁସ୍ଥତାର ଧାରା ସବୁଦିନ ଜାରି ରହୁ, ସାରା ଦେଶ ରହୁ ସୁସ୍ଥ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ଆପଣମାନେ ମଧ୍ୟ ଶପଥ ନିଅନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ସୁନ୍ଦର ଭାରତ ଗଠନରେ ସହାୟକ ହୁଅନ୍ତୁ। Bureau report, Pritam Odia.